Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କ୍ଲାସ୍ 6 ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ। କମ୍ପ୍ୟୁଟରର fundamental means hardware and ସଫ୍ଟୱେରରୁ questions ଆସିବ। ଯଦି ଆପଣଙ୍କ ସିଲାବସ୍ରେ କିମ୍ବା କୌଣସି ଏକ୍ଜାମିନେସନରେ ସିଲାବସ୍ ମେନସନ୍ ଅଛି computer fundamentals, it means hardware and ସଫ୍ଟୱେରକୁ ପଢ଼ିବାର ଅଛି। Hardware and software related questions ପାଇବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ। କ'ଣ ଏହି ହାର୍ଡୱେର, କ'ଣ ଏହି ସଫ୍ଟୱେର ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଲାଷ୍ଟ ପାଞ୍ଚଟି କ୍ଲାସ୍ରେ ଆମେ କମ୍ପ୍ୟୁଟରର ଆର୍କିଟେକ୍ଚରକୁ ଡିସ୍କସନ୍ କରିଲେ ପ୍ରଥମେ, ଦେନ୍ କମ୍ପ୍ୟୁଟରର କ୍ଲାସିଫିକେସନ୍, ହିଷ୍ଟୋରୀ ଆଣ୍ଡ କମ୍ପ୍ୟୁଟରର ଜେନେରେସନକୁ ସାରିଛନ୍ତି। ଆଜି ଆମେ ପ୍ରଥମେ କ'ଣ କରିବା? କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ ବା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲକୁ ଡିସ୍କସନ୍ କରିବା ପୂର୍ବରୁ କ'ଣ କେମିତି ପଢ଼ିବା, ହାର୍ଡୱେର କ'ଣ, ସଫ୍ଟୱେର କ'ଣ, ଏସବୁ କଥା ଗୁଡ଼ାକ ଡିସ୍କସନ୍ କରିବା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହା ପଢ଼ିଛନ୍ତି, ପ୍ରଥମେ କିଛି MCQ questions practice କରିବା। Because ଯେମିତି ଆମେ ଆର୍କିଟେକ୍ଚର ସାରିଲେ, MCQ questions practice କଲେ, okay, similarly history, generation and କ୍ଲାସିଫିକେସନକୁ ସାରିଛନ୍ତି, ତ ଆଜି ମଧ୍ୟ କିଛି ଆମେ MCQ questions practice କରିବା। ତ ପ୍ରଥମେ MCQ, ସମସ୍ତେ ପୁରା ରେଡି ଅଛନ୍ତି? Because ମୁଁ ଯେତେବେଳେ ଗୋଟେ ପୋଲ୍ କରିଥିଲି କମ୍ୟୁନିଟି ପୋଷ୍ଟରେ, ଥିଓରି କ୍ଲାସ୍ କରିବା ନା MCQ class କରିବା, ତ ବହୁତ ପିଲାଙ୍କର ସେଥିରେ ଓପିନିଅନ୍ ଆସିଥିଲା ଥିଓରି କ୍ଲାସ୍ କରନ୍ତୁ, ଆଣ୍ଡ କିଛି ପିଲା MCQ କ୍ଲାସ୍କୁ ମଧ୍ୟ ପ୍ରିଫର କରନ୍ତି। ମୁଁ ଭାବିଲି ଆମେ ଯେମିତି ଥିଓରି ସାରିବା, related to that MCQ question practice କରିବା, ସୋ that ଉଭୟଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଥିଓରି ଇଣ୍ଟରେଷ୍ଟେଡ୍ ଥିଓରି ପଢ଼ିବେ, ଯେଉଁମାନେ କେବଳ MCQ interested MCQ practice କରିବେ। ବୁଝିହେଲା? ତ ଆଜି ଆମେ ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ିଥିଲେ MCQ questions practice କରିବା। ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। କ୍ଲାସ୍ ପରେ ଆପଣ ପୁଣି ଥରେ ସେଟାକୁ ରିଭିଜନ୍ କରିପାରିବେ। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। The word computer has been derived from which of the following language? Try କରନ୍ତୁ। The word computer, computer ଶବ୍ଦଟି କେଉଁ ଭାଷାରୁ ଅଣାଯାଇଛି? Which option is the right answer? Question 1. Computer ହେଉଛି ଗୋଟିଏ electronic device. Computer means compute, ଗଣନା କରିବା ପାଇଁ, କାଲକୁଲେସନ୍ କରିବା ପାଇଁ ଆମେ କମ୍ପ୍ୟୁଟରକୁ ପ୍ରଥମେ ବ୍ୟବହାର କରୁଥିଲେ। ତ ଏଇ ଯେଉଁ କମ୍ପ୍ୟୁଟର ଶବ୍ଦଟି ଲାଟିନ୍ ଭାଷାରୁ ଅଣାଯାଇଛି। ପରୀକ୍ଷାରେ ଯଦି ଆସିବ, ଆପଣଙ୍କୁ ଚୁଜ୍ କରିବାର ଅଛି ଲାଟିନ୍ ଲାଙ୍ଗୁଏଜରୁ ଅଣାଯାଇଛି। ବୁଝିହେଲା? Next question. Input, output and processing devices grouped together represent a or an. Input, output and processing devices ଗୁଡ଼ାକ ଯେତେବେଳେ ଏକାଠି ହେବେ, ରିପ୍ରେଜେଣ୍ଟ କରିବେ, କ'ଣ ରିପ୍ରେଜେଣ୍ଟ କରିବେ? Which option is the right answer? Definitely ଗୋଟିଏ କମ୍ପ୍ୟୁଟର ସିଷ୍ଟମକୁ ରିପ୍ରେଜେଣ୍ଟ କରିବେ। କ'ଣ ରିପ୍ରେଜେଣ୍ଟ କରିବେ? ଗୋଟିଏ କମ୍ପ୍ୟୁଟର ସିଷ୍ଟମ। Because ଯାହା ବି ଆମେ ଡାଟା ଏଣ୍ଟର କରନ୍ତି ତାହାକୁ କୁହାଯାଏ ଇନପୁଟ। ଓକେ, ଯାହା ବି ଡାଟା CPU ଠାରୁ ଆସେ, ମାନେ ଏମିତି ବୁଝନ୍ତୁ, ଯେଉଁ ଡାଟାଟା CPU ପାଖକୁ ଯାଉଛି that is input, and CPU ଠାରୁ ୟୁଜର ପାଖକୁ ଯାହା ଆସୁଛି that is output. ଇନପୁଟକୁ ଆଉଟପୁଟ କରିବା ପାଇଁ ଯାହା ଗୋଟେ ପ୍ରୋସେସ ଲାଗେ, ସେଇ ପ୍ରୋସେସକୁ କୁହାଯାଏ processing. Input, output and processing devices ଗୁଡ଼ାକ grouped together represent an computer. ତ କମ୍ପ୍ୟୁଟର ସିଷ୍ଟମ କାହିଁକି କୁହାଗଲା? Because input ଆମେ ଯଦି କିବୋର୍ଡ ଜରିଆରେ, ଭଲ ଭାବରେ ବୁଝନ୍ତୁ କାହିଁକି କମ୍ପ୍ୟୁଟର ସିଷ୍ଟମ କୁହାଗଲା, କିବୋର୍ଡ ଜରିଆରେ ଯଦି କିଛି ଡାଟା ଆମେ ଇନପୁଟ କରିବା, ଦେନ୍ ଆଉଟପୁଟ କୋଉଥିରେ ହେବ? That is କମ୍ପ୍ୟୁଟରର ମନିଟରରେ ହେବ। କମ୍ପ୍ୟୁଟରର ମନିଟରରେ ଡାଟାଟା ଆଉଟପୁଟ ହେବ। କିବୋର୍ଡ ଜରିଆରେ ଇନପୁଟ ହେଲା, ଆଉଟପୁଟ ହେଲା ମନିଟର। ତ ପ୍ରୋସେସିଂ କିଏ କରୁଛି? କମ୍ପ୍ୟୁଟର ସାଇଡ୍ରେ ଥିବା ସିଷ୍ଟମ ୟୁନିଟ୍ ମଧ୍ୟରେ ଗୋଟିଏ ମଦର ବୋର୍ଡ ଅଛି ଆଣ୍ଡ ଏଇ ମଦର ବୋର୍ଡ ମଧ୍ୟରେ ଗୋଟିଏ ପ୍ରୋସେସର ଅଛି, ଯାହାକୁ ଆମେ CPU କହନ୍ତି। ଏଇ CPU କ'ଣ କରୁଛି? ପ୍ରୋସେସିଂ କରୁଛି। ପ୍ରୋସେସିଂ କରିବା ପରେ that is output ଆମକୁ ଶୋ ହେଉଛି। It means ମୁଁ କହିପାରିବି ଏମିତି, that is ହେଉଛି ଆମର କ'ଣ? CPU। CPU କୁ ଯେତେବେଳେ ଆମେ ଇନପୁଟ ଦିଅନ୍ତି, CPU କୁ କ'ଣ କରନ୍ତି? ଇନପୁଟ ଦିଅନ୍ତି। ତ CPU ର କାମ କ'ଣ? That is process କରାଇବା, ପ୍ରୋସେସିଂ। କ'ଣ କରାଇବ? ପ୍ରୋସେସିଂ କରାଇବ। ଆଣ୍ଡ ପ୍ରୋସେସିଂ କରାଇବା ପରେ CPU output Dev. Output ଆମେ କେଉଁଠାରେ ପାଇବା? ଯଦି ଆମ ପାଖରେ ପ୍ରିଣ୍ଟର ଅଛି, ଆମେ ପ୍ରିଣ୍ଟର ଜରିଆରେ, ପ୍ରୋଜେକ୍ଟର ଅଛି ପ୍ରୋଜେକ୍ଟର ଜରିଆରେ, ସ୍ପିକର ଅଛି ସ୍ପିକର ଜରିଆରେ, ଅର୍ ମନିଟର ଥିଲେ ମନିଟର ଜରିଆରେ ଆମେ ଆଉଟପୁଟ୍ ପାଇଯିବା। ବୁଝିଗଲା? That's why input, output and processing କୁ କମ୍ପ୍ୟୁଟର ସିଷ୍ଟମ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ 3 ଟ୍ରାଏ କରନ୍ତୁ। Which of the following is the correct order of the four major functions of a computer? କମ୍ପ୍ୟୁଟରରେ ହେଉଥିବା ଚାରୋଟି ମେଜର ଫଙ୍କସନର ଅର୍ଡରକୁ ଆମକୁ ଚୁଜ୍ କରିବାର ଅଛି। ଓକେ, ପ୍ରଥମ କଥା କୁହନ୍ତୁ, କମ୍ପ୍ୟୁଟରରେ କ'ଣ କ'ଣ ଚାରୋଟି ମେଜର ଫଙ୍କସନ ହେଉଛି? That is input ହେଉଛି, ଇନପୁଟ ଡାଟାଟା ପ୍ରୋସେସ ହେଉଛି, ପ୍ରୋସେସ ଡାଟାଟା ଆଉଟପୁଟ ହେଉଛି, ଏଣ୍ଡ ଆମେ ଚାହିଁଲେ ଡାଟାକୁ ଷ୍ଟୋର କରି ରଖିପାରିବା ଷ୍ଟୋରେଜରେ। ଓକେ, ସେଇ ଅନୁସାରେ ଇନପୁଟ ହେବ, ଦେନ୍ ପ୍ରୋସେସ ହେବ, ଦେନ୍ ଆଉଟପୁଟ ହେବ, ଦେନ୍ ସେଇ ଡାଟାକୁ ଚାହିଁଲେ ଆମେ ଷ୍ଟୋର କରି ରଖିପାରିବା। ଅପସନ୍ 4 ହେଇଯିବ, that is the major ଫଙ୍କସନର ଗୋଟେ ଅର୍ଡର, ମିନ୍ସ ଏହି ଅର୍ଡରରେ ସବୁ କାମ ହୁଏ। ବୁଝିହେଲା? Question 3, option 4 is the right answer. Next question try କରିବା। କ୍ୱେଶ୍ଚନ 4 ଟ୍ରାଏ କରନ୍ତୁ। Collection, question 4, collecting the data and converting it into information is called. ଡାଟାକୁ collect କରିବା ଏବଂ ସେଇ ଡାଟାକୁ ଇନଫର୍ମେସନରେ କନଭର୍ଟ କରିବା ପାଇଁ କ'ଣ କୁହାଯାଏ? Which option is the right answer? Question 4. ଦେଖନ୍ତୁ, ଯେକୌଣସି ବି ଡାଟା ଆମେ ଇନପୁଟ ଦିଅନ୍ତି, ଡାଟାଟା ଇନଫର୍ମେସନରେ ଯେତେବେଳେ କନଭର୍ଟ ହୁଏ, ଏହାକୁ କୁହାଯାଏ ପ୍ରୋସେସିଂ କୁହାଯାଏ। ପରୀକ୍ଷାରେ ଆସିବ, ଅପସନ୍ 1 ପ୍ରୋସେସିଂ ହୋଇଯିବ ଏହାର ରାଇଟ୍ ଆନ୍ସର। କହିଥିଲି ଇନପୁଟ ଡାଟା CPU ମଧ୍ୟକୁ ଗଲା, CPU କ'ଣ କରିବ? ପ୍ରୋସେସ କରାଇବ। ତ ପ୍ରୋସେସ କରାଇବାର ପ୍ରକ୍ରିୟାଟା ହେଉଛି ପ୍ରୋସେସିଂ। ଯେତେବେଳେ ଡାଟା ପ୍ରୋସେସିଂ ହବ, ଦେନ୍ ଇନଫର୍ମେସନରେ କନଭର୍ଟ ହୋଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। A collection of unprocessed items is. ଏହାର ପୂର୍ବ କ୍ୱେଶ୍ଚିନ୍ରେ ଆମେ ଦେଖିଲେ ଡାଟାଟା ଯେତେବେଳେ କ'ଣ ହେଇଯାଏ, ପ୍ରୋସେସ ହେଇଯାଏ, that is କ'ଣ ହୁଏ? ଇନଫର୍ମେସନ ହେଇଯାଏ। ତ ଇନଫର୍ମେସନ ତ ପ୍ରଥମ କଥା ହବ ନାହିଁ, ମେମୋରି ମଧ୍ୟ ହବ ନାହିଁ, because storage device, reports ମଧ୍ୟ ହବ ନାହିଁ, that is data ହେଇଯିବ। Because ଯାହା ବି ଆମେ ଇନପୁଟ କରିଛନ୍ତି, that is ଅନପ୍ରୋସେସ୍ଡ ଅଛି, ମାନେ ପ୍ରୋସେସିଂ ହୋଇନାହିଁ। ଯେତେବେଳେ ପ୍ରୋସେସିଂ ହୋଇଥାନ୍ତା, collection of processing data or processing items ହେଇଯିବ information, but unprocessing or unprocessed items ହେଇଯିବ ଡାଟା। ଆଉ ଗୋଟେ ମନେ ରଖନ୍ତୁ, ଡାଟାର ଡେଫିନେସନ ହେଇପାରିବ କଲେକ୍ସନ ଅଫ ଫ୍ୟାକ୍ଟ ଆଣ୍ଡ ଫିଗରକୁ ମଧ୍ୟ ଡାଟା କୁହାଯାଏ। କଲେକ୍ସନ ଅଫ ଫ୍ୟାକ୍ଟ ଆଣ୍ଡ ଫିଗରକୁ ମଧ୍ୟ କ'ଣ କୁହାଯାଏ? ଡାଟା କୁହାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। Dash is data that has been organized and presented in a meaningful fashion. ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ଡାଟା ହବ ଯାହାକୁ ଅର୍ଗାନାଇଜ କରାଯାଇପାରିବ କିମ୍ବା ସେଇ ଡାଟାକୁ ଆମେ ପ୍ରେଜେଣ୍ଟ କରେଇ ପାରିବା ଗୋଟିଏ ମିନିଂଫୁଲ ଫ୍ୟାସନରେ? ଡେଫିନେଟଲି କ'ଣ ହେଇଯିବ? ଇନଫର୍ମେସନ ହିଁ ହବ, because data ଯେତେବେଳେ କ'ଣ ହୁଏ, ପ୍ରୋସେସ ହୁଏ, that is ଇନଫର୍ମେସନରେ କନଭର୍ଟ ହୋଇଯାଏ। ତ ଇନଫର୍ମେସନ ହିଁ ଡାଟା ଅଟେ, ଯାହାକୁ କ'ଣ କରିପାରିବା? ଅର୍ଗାନାଇଜ କରିପାରିବା, ଯାହାକୁ ଆମେ ଷ୍ଟ୍ରକ୍ଚରାଇଜ କରିପାରିବା ଆଣ୍ଡ ପ୍ରେଜେଣ୍ଟ କରିପାରିବା ଗୋଟିଏ ମିନିଂଫୁଲ ଫ୍ୟାସନରେ। ଗୋଟେ ୟୁଜର ସେଇ ଡାଟାର କିଛି ଗୋଟେ ମିନିଂଫୁଲ ଫ୍ୟାସନ ଅନୁସାରେ ଡାଟାକୁ ଇମ୍ପ୍ଲିମେଣ୍ଟ ବା ଇନଫର୍ମେସନକୁ ଇମ୍ପ୍ଲିମେଣ୍ଟ କରେଇ ପାରିବ। ଅପସନ୍ 4 ହେଇଯିବ ଏହାର right answer. Next question, question 7 try କରିବା। The earliest calculating device is. ନିମ୍ନୋକ୍ତ ମଧ୍ୟରୁ କେଉଁଟା earliest calculating device ଅଟେ? ପ୍ରଥମେ କେଉଁ ଡିଭାଇସ୍ ଜରିଆରେ ଆମେ କାଲକୁଲେସନ କରୁଥିଲେ? That is abacus ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଏଥିରେ ବେସିକାଲି ଆମେ ବେସିକ୍ ଏରିଥମେଟିକ୍ କାଲକୁଲେସନ କରୁଥିଲେ, ଯେମିତି ଏଡିସନ, ଠିକ ଅଛି, ଆବାକସରେ କରୁଥିଲେ। କାଲକୁଲେଟର ତ ବହୁତ ପରେ ଆସିଲା। ଡିଫରେନ୍ସ ଇଞ୍ଜିନ ଯାହା, ଆନାଲିଟିକାଲ ଇଞ୍ଜିନ ତାହା। Difference engine and analytical ଇଞ୍ଜିନକୁ ଚାର୍ଲସ ବାବେଜ ଡେଭଲପ୍ କରିଥିଲେ। କେତେବେଳେ ଡେଭଲପ୍ କରିଥିଲେ ନା ଯେତେବେଳେ କମ୍ପ୍ୟୁଟରରେ ସବୁ ଗୁଡ଼ାକ କାଲକୁଲେସନ୍ ହେଉଥିଲା, ମଲ୍ଟିପ୍ଲିକେସନ୍ ହେଉଥିଲା, ସେଥିରେ କିଛି ଆମର ସ୍କୋୟାର ରୁଟ୍, ସ୍କୋୟାର ଭ୍ୟାଲୁ ବାହାର କରିପାରୁଥିଲେ, ଟ୍ରିଗ୍ନୋମେଟ୍ରିକ୍ ଭ୍ୟାଲୁ ବାହାର କରିପାରୁଥିଲେ। କିନ୍ତୁ ଯେତେବେଳେ ପଲିନୋମିଆଲ୍ସକୁ, ଓକେ, ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିକି କାଲକୁଲେସନକୁ ସମ୍ଭବ କରିପାରିଥିଲେ, ଠିକ ଅଛି ନା, ତ ସେତେବେଳେ ଡିଫରେନ୍ସ ଇଞ୍ଜିନ୍ ଚାର୍ଲସ ବାବେଜଙ୍କ ଦ୍ୱାରା ଇନଭେଣ୍ଟ କରାଗଲା। ଆଣ୍ଡ ସେଇ ଦିନ ଠାରୁ ଚାର୍ଲସ ବାବେଜଙ୍କୁ କମ୍ପ୍ୟୁଟରର ଜନକ, ଫାଦର ଅଫ୍ କମ୍ପ୍ୟୁଟର କୁହାଗଲା। ଠିକ ଅଛି, ବୁଝିହେଲା କି ନୁହଁ? ଡିଫରେନ୍ସ ଇଞ୍ଜିନ୍ ଯାହା, ଆନାଲିଟିକାଲ ଇଞ୍ଜିନ୍ସ ମଧ୍ୟ ତାହା ହିଁ ଅଟେ। ତ ଅପସନ୍ 2 ହେଇଯିବ ଏହାର right answer. The earliest calculating device ହେଉଛି ଆବାକସ୍। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ଟ୍ରାଏ କରିବା। Abacus can perform, okay, ମୁଁ କହିଲି ବର୍ତ୍ତମାନ ଆବାକସ୍ କ'ଣ ପରଫର୍ମ କରିପାରିବ। ଆବାକସ୍, କ୍ୱେଶ୍ଚିନ୍ 8, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ମିନ୍ସ କ'ଣ? That is addition perform କରିପାରିବ ଆଣ୍ଡ ସବଷ୍ଟ୍ରାକ୍ସନ୍ ପରଫର୍ମ କରିପାରିବ, କିନ୍ତୁ ଆବାକସ୍ରେ ଆମେ ମଲ୍ଟିପ୍ଲିକେସନ୍ କରିପାରିବା ନାହିଁ। ଆବାକସ୍ ପରେ ପରେ ଯାହା ଆସିଲା, ନେପିୟର୍ସ ବୋନ୍ରେ ଆମେ ମଲ୍ଟିପ୍ଲିକେସନକୁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିବାର ପାଇଲେ। କିନ୍ତୁ ଆବାକସ୍ ମନେ ରଖନ୍ତୁ addition and subtraction, plus minus ହିଁ କରିପାରିବ। ଅପସନ୍ 4 ହେଇଯିବ ଏହାର right answer. Next question try କରନ୍ତୁ, କ୍ୱେଶ୍ଚିନ୍ 9 ଟ୍ରାଏ କରିବା। Pascaline is also known by, Pascaline ଗୋଟିଏ କ'ଣ ଅଟେ? ପାସ୍କାଲାଇନ୍ ଅର୍ ଯାହାକୁ ଆମେ ପାସ୍କାଲ କମ୍ପ୍ୟୁଟର କହନ୍ତି। ତ ଏଇ Pascaline is also known by adding machine କୁହାଯାଏ, ଏଡିଂ ମେସିନ୍ କୁହାଯାଏ। ଏଇ ପାସ୍କାଲ କାଲକୁଲେଟରରେ କେବଳ ଏଡିସନ୍ ହେଇପାରିବ ଏବଂ ସବଷ୍ଟ୍ରାକ୍ସନ୍ ହେଇପାରିବ। ମନେ ରଖନ୍ତୁ, Pascaline is also known by adding machine. Next question, which of the following is known as father of computer? ନିମ୍ନୋକ୍ତ ମଧ୍ୟରୁ କିଏ କମ୍ପ୍ୟୁଟରର ଜନକ ଅଟନ୍ତି? ସମସ୍ତେ ଜାଣନ୍ତି Charles Babbage. Option 3 Charles Babbage ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇଠି ଆଉ ଗୋଟିଏ ଅପସନ୍ ଅଛି ଆଲାନ ଟର୍ନିଂ। ଆଲାନ ଟର୍ନିଂ କିଏ ଜାଣିଛନ୍ତି? ଫାଦର ଅଫ୍ କମ୍ପ୍ୟୁଟର ଯଦି ଆସିବ ଚାର୍ଲସ ବାବେଜ, କିନ୍ତୁ ଯେତେବେଳେ ଫାଦର ଅଫ୍ ମଡର୍ନ କମ୍ପ୍ୟୁଟର ଆସିଯିବ ଆଲାନ ଟର୍ନିଂ କହିବା। କ'ଣ କହିବା? ଆଲାନ ଟର୍ନିଂ ହେଇଯିବ ଏହାର ରାଇଟ୍ ଆନ୍ସର। କିନ୍ତୁ କେବଳ ଫାଦର ଅଫ୍ କମ୍ପ୍ୟୁଟର ଆସିଲେ ଚାର୍ଲସ ବାବେଜ କହିବା। Okay, next question number 11 try କରିବା। Analytical engine developed by, analytical engine କୁ କିଏ ଡେଭଲପ କରିଥିଲେ? ଚାର୍ଲସ ବାବେଜ ହିଁ ଡେଭଲପ କରିଥିଲେ। ଯେଉଁ ଦିନ ଠାରୁ ଆନାଲିଟିକାଲ ଇଞ୍ଜିନ୍ ଡେଭଲପ ହେଲା ଅର୍ ଡିଫରେନ୍ସ ଇଞ୍ଜିନ୍ ଯାହାକୁ ଆମେ କହନ୍ତି ଡେଭଲପ ହେଲା, ସେଇ ଦିନ ଠାରୁ ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର କୁହାଗଲା। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 12 ଟ୍ରାଏ କରନ୍ତୁ। Who designed the first electronic computer ENIAC? First electronic computer ENIAC କୁ କିଏ ଡିଜାଇନ କରିଥିଲେ? Who designed? Option 3 ହେଇଯିବ right answer, Presper Eckert and John W Mauchly. Option 3, Presper Eckert and John W Mauchly design କରିଥିଲେ ପ୍ରଥମ electronic computer ENIAC. Okay, ENIAC. ବୁଝିହେଲା? Next question, question number 13 try କରନ୍ତୁ। The first computer which provides storage is, ପ୍ରଥମ କେଉଁ କମ୍ପ୍ୟୁଟର ଥିଲା ଯେଉଁଥିରେ କି ଷ୍ଟୋରେଜକୁ ପ୍ରୋଭାଇଡ କରାଗଲା? କେଉଁ କମ୍ପ୍ୟୁଟର ହେଇଯିବ ରାଇଟ୍ ଆନ୍ସର କ୍ୱେଶ୍ଚିନ୍ 13? ଇଡସାକ୍। ଠିକ ଅଛି, ଅପସନ୍ 1 ଇଡସାକ୍ ହେଇଯିବ ଏହାର right answer, EDSAC, EDSAC. Next question try କରିବା, question number 14. Name the first general purpose electronic computer. ପ୍ରଥମ ଜେନେରାଲ ପର୍ପଜ ଇଲେକ୍ଟ୍ରୋନିକ କମ୍ପ୍ୟୁଟର କେଉଁଟା? ପ୍ରଥମ ଜେନେରାଲ ପର୍ପଜ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ହେଇଯିବ ୟୁନିଭାକ୍। ଅପସନ୍ 3 ୟୁନିଭାକ୍ ହେଇଯିବ ଏହାର ରାଇଟ୍ ଆନ୍ସର। ସମସ୍ତର ଫୁଲ୍ ଫର୍ମ ମୁଁ କହିଛି, ଆପଣମାନେ ଏହାର ଫୁଲ୍ ଫର୍ମ କ'ଣ ହବ କମେଣ୍ଟ ସେକ୍ସନରେ ଜଣାନ୍ତୁ। Next question, question number 15 try କରିବା। Computer size was very large in, କମ୍ପ୍ୟୁଟରର ସାଇଜ୍ ବହୁତ ବଡ଼ ଥିଲା କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ? ଅବଭିୟସଲି ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କମ୍ପ୍ୟୁଟରର ସାଇଜ୍ କ'ଣ ଥିଲା? ବହୁତ ଲାର୍ଜ ଥିଲା। ଯେମିତି ଆମେ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆଜି ପହଞ୍ଚି ଯାଇଛନ୍ତି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ଆମେ ଯାହାକୁ କହନ୍ତି, ULSI use କରନ୍ତି। କ'ଣ? ଅଲ୍ଟ୍ରା ଲାର୍ଜ ସ୍କେଲର ଇଣ୍ଟିଗ୍ରେସନ ସାର୍କୁଇଟ୍ ଆମେ ୟୁଜ୍ କରୁଛନ୍ତି। ତ କମ୍ପ୍ୟୁଟର କ'ଣ ହେଇଯାଇଛି? ମାଇକ୍ରୋ ହେଇଯାଇଛି। ପ୍ରଥମ ଜେନେରେସନ ଅଫ୍ କମ୍ପ୍ୟୁଟରରେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଟେକ୍ନୋଲୋଜିକୁ ବ୍ୟବହାର କରୁଥିଲେ। ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନ ଅଫ୍ କମ୍ପ୍ୟୁଟରରେ ଆମେ ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍ସ ବ୍ୟବହାର କରୁଥିଲେ। ଫୋର୍ଥ ଜେନେରେସନ ଅଫ୍ କମ୍ପ୍ୟୁଟରରେ VLSI, ଯାହାକୁ ଆମେ CPU କହନ୍ତି, micro processor very large scale integration circuits ବ୍ୟବହାର କଲେ। ନାଉ ଡେଜ୍ ଫୋର୍ଥ ହେଲା, ଫିଫ୍ଥ ଜେନେରେସନ ଅଫ୍ କମ୍ପ୍ୟୁଟରରେ ULSI, ultra large scale integration circuits ଆମେ ବ୍ୟବହାର କରୁଛନ୍ତି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ। 16 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। First generation computer were based on କ'ଣ ହେଇଥିଲା? ମୁଁ ବର୍ତ୍ତମାନ କହିଲି, ଭ୍ୟାକ୍ୟୁମ୍ ଟ୍ୟୁବ୍ସର ଟେକ୍ନୋଲୋଜିକୁ ବେସ୍ କରି ପ୍ରଥମ ଜେନେରେସନର କମ୍ପ୍ୟୁଟର ବେସ୍ ଥିଲା। ଟ୍ରାଞ୍ଜିଷ୍ଟରଟା କ'ଣ? That is second generation of computer. Conductor, okay, and ICs. IC ଟା କ'ଣ? That is third generation of computer. Conductors ଯାହାକୁ ଆମେ କ'ଣ ଫିଫ୍ଥ ଜେନେରେସନରେ ବ୍ୟବହାର କରିବାରେ ଲାଗିଲେ। ବୁଝିହେଲା? Next question, question number 17 try କରିବା। Computer built before the first generation of computer was? ପ୍ରଥମ ଜେନେରେସନ ଅଫ କମ୍ପ୍ୟୁଟରଟା ଥିଲା ଆମର ଡିଜିଟାଲ କମ୍ପ୍ୟୁଟରଠୁ ଆମେ ଜେନେରେସନ ବା କମ୍ପ୍ୟୁଟରର ଯୁଗ ଆରମ୍ଭ କଲେ। କିନ୍ତୁ ଏହା ପୂର୍ବରୁ କମ୍ପ୍ୟୁଟର ମାନେ କେମିତି ଥିଲା? ଇଲେକ୍ଟ୍ରୋମେକାନିକାଲ ଥିଲା। କ'ଣ ଥିଲା? ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର ଆମେ ବ୍ୟବହାର କରୁଥିଲେ। ଠିକ ଅଛି, ବୁଝିହେଲା? ମେକାନିକାଲ ଦେନ୍ ଇଲେକ୍ଟ୍ରୋମେକାନିକାଲ। ତ electromechanical computer build before the first generation computer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। 18 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। The period of second generation of computer was? Second generation computer ର ପିରିୟଡଟା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲା? ସେକେଣ୍ଡ ଜେନେରେସନର ପିରିୟଡ ଆମକୁ କହିବାର ଅଛି। Question 18, which option is the right answer? 1959 to 1963 ପର୍ଯ୍ୟନ୍ତ। ଠିକ ଅଛି, 1959 to 1963। 1946 to ଯାହାକି ପ୍ରଥମ ଡିଜିଟାଲ କମ୍ପ୍ୟୁଟରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 58 ପର୍ଯ୍ୟନ୍ତ ଫାର୍ଷ୍ଟ, ଦେନ୍ 1959 to 1963 ହେଉଛି ସେକେଣ୍ଡ। କ୍ଲିୟରଲି ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ହେଉଛି ଟାଇମ୍ ସେୟାରିଂ ବିକମ୍, ଏଇଠି ଗୋଟେ ୱାର୍ଡ ଅଛି possible in dash generation of computer. ଆମେ ଦୁଇଟା ସେନ୍ସରେ ବୁଝିବା। ଟାଇମ୍ ସେୟାରିଂଟା ପସିବଲ ହେଲା ଆଣ୍ଡ ଇମ୍ପ୍ଲିମେଣ୍ଟ ମଧ୍ୟ କରାଗଲା। ଫୋର୍ଥ ଜେନେରେସନ ବେଳକୁ ଇମ୍ପ୍ଲିମେଣ୍ଟ ହେଇଯାଇଥିଲା, କିନ୍ତୁ ଟାଇମ୍ ସେୟାରିଂଟା ପସିବଲ କେଉଁ ଜେନେରେସନରେ ହେଇଥିଲା? That is second generation ବେଳକୁ ପସିବଲ ହୋଇଯାଇଥିଲା। Next question, question number 20 try କରିବା। 20 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ଇଣ୍ଟିଗ୍ରେଟେଡ୍ ଚିପ୍ସ ଅର୍ ଆଇସିସ୍ ଯାହାକୁ ଆମେ କହନ୍ତି, ଏହାର ମେଟେରିଆଲ କ'ଣ ଥାଏ ଆଇସିର? ନା ସିଲିକନ୍ ଥାଏ ଏହାର material. Were started to be used from which generation of computer ରେ? ଆଇସି ଆମେ ଥାର୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ ବ୍ୟବହାର କରିବା ଆରମ୍ଭ କଲେ। ଠିକ ଅଛି, next question, question number 20 try କରିବା। Artificial intelligence is an example of? Artificial intelligence ଟା ଫିଫ୍ଥ ଜେନେରେସନ କମ୍ପ୍ୟୁଟରର ଗୋଟିଏ ଏକ୍ସାମ୍ପଲ ଅଟେ। ଫିଫ୍ଥ ଜେନେରେସନର କମ୍ପ୍ୟୁଟର ବେଳକୁ ଆମେ ULSI ଯାହାକୁ କୁହାଯାଏ କ'ଣ, ବର୍ତ୍ତମାନ ଠାରୁ ଫ୍ୟୁଚର ପର୍ଯ୍ୟନ୍ତ ଯାହା ଆମେ ଦେଖୁଛନ୍ତି, that is artificial ଇଣ୍ଟେଲିଜେନ୍ସର ଯୁଗ। ଏଣ୍ଡ ଏଇଠି ଗୋଟେ ମାନେ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି, ବର୍ତ୍ତମାନ AI ଯେମିତି ଆମର ଚାଟ୍ GPT ଏଇ ସବୁ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତ ଆମେ ବର୍ତ୍ତମାନ ଏଇ ସବୁ ସ୍କିଲ୍ ଗୁଡ଼ାକ ଏକ୍ୱାୟାର କରିବାର ଅଛି, because ଯୁଗ ଗୋଟେ ମାନେ କହିପାରିବା ଯେମିତି ଗୋଟେ ସମୟରେ କମ୍ପ୍ୟୁଟର ଆସିଲା, ତ କମ୍ପ୍ୟୁଟର ସ୍କିଲ୍ ଯେଉଁମାନେ ଶିଖିନଥିଲେ ସେମାନେ ପଛୁଆ ହେଇଯାଇଥିଲେ। ସିମିଲାରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗରେ ଯାହାକୁ ପ୍ରମ୍ପ୍ଟ ଇଞ୍ଜିନିୟରିଂ କୁହାଯାଏ, ଠିକ ଅଛି, ତ ଏଇ ସବୁ ଗୁଡ଼ାକ ଆରାମସେ ମାନେ ଗୋଟେ ସ୍କିଲ୍, ଏଗୁଡ଼ା ଗୋଟେ ସବଜେକ୍ଟ ନୁହଁ, ସ୍କିଲ୍। ଆପଣ ଯାହା ବି କରନ୍ତୁ ନା କାହିଁକି, ଏଇ ସ୍କିଲ୍କୁ ଆପଣଙ୍କୁ ଜାଣିବାର ଅଛି। ଓକେ, ଏଇ ସ୍କିଲ୍ ଜାଣିଲେ ହିଁ, ଯେମିତି କମ୍ପ୍ୟୁଟର ଗୋଟେ ସ୍କିଲ୍, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ହ୍ୟାଣ୍ଡେଲ କରାଯାଏ, ଚାଟ୍ GPT ଉପରେ କିଛି ଆଇଡ଼ିଆ ଆସିବା, ପ୍ରମ୍ପ୍ଟ ଇଞ୍ଜିନିୟରିଂ ବିଷୟରେ ଆଇଡ଼ିଆ ଆସିବା, ସବୁ ଗୁଡ଼ାକ ଆପଣଙ୍କୁ ଏକ୍ୱାୟାର କରିବାର ଅଛି। ଠିକ ଅଛି, ଗୋଟେ ସ୍କିଲ୍ ଭାବରେ ଆପଣଙ୍କୁ ଶିଖିବାର ଅଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଆମର ଫିଫ୍ଥ ଜେନେରେସନ କମ୍ପ୍ୟୁଟରରେ ବ୍ୟବହାର କରାଯାଉଛି। ବୁଝିଗଲା? Next question, question number 22. Computers basic architecture was developed by? କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚରକୁ କିଏ ଡେଭଲପ କରିଥିଲେ? Question 22.
ଜନ୍ ଭନ୍ ନ୍ୟୁମେନ୍। ମନେ ରଖନ୍ତୁ, ଜନ୍ ଭନ୍ ନ୍ୟୁମେନ୍ ହିଁ କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚରକୁ ଡେଭଲପ୍ କରିଥିଲେ। ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚିନ୍ସ ଆସୁଛି। Next question, tablet PC is a type of. ବର୍ତ୍ତମାନ ଆମେ ଯେଉଁ ୟୁଜ୍ କରୁଛନ୍ତି ଟାବଲେଟ୍ ଆଣ୍ଡ ପର୍ସନାଲ କମ୍ପ୍ୟୁଟର, ଏଇସବୁ ଗୁଡ଼ା ଗୋଟିଏ ଗୋଟିଏ କ'ଣ? ମାଇକ୍ରୋ କମ୍ପ୍ୟୁଟର ଅଟେ। ଠିକ୍ ଅଛି, ମାଇକ୍ରୋ କମ୍ପ୍ୟୁଟର ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. Dash is a large and expensive computer capable of performing scientific and business applications. Question 24, which option is the right answer? Large size ର କମ୍ପ୍ୟୁଟର, ସେଇ ଡିଜିଟାଲ କମ୍ପ୍ୟୁଟରକୁ ହିଁ ଆମେ ସାଇଜ ଅନୁସାରେ ଡିଭାଇଡ କରିଥିଲେ ଚାରି ଭାଗରେ। କ'ଣ କ'ଣ? Super computer, then mainframe computer, mini computer and micro computer. ତ ଲାର୍ଜ ସାଇଜ ହେଉଛି, that is ବହୁତ expensive super computer. Weather forecasting, okay, and drug ଡିଜାଇନରେ ଏସବୁ ଗୁଡ଼ାରେ ଆମେ ବ୍ୟବହାର କରୁଥିଲେ। ଭାରତର ପ୍ରଥମ ସୁପର କମ୍ପ୍ୟୁଟର ହେଉଛି ପ୍ରତ୍ୟୁଷ, ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍, 25, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Analog computer works on the supply of. Analog computer କେମିତି କାମ କରିବ? ଏଥିରେ ଚେଞ୍ଜେବଲ ଭ୍ୟାଲୁ ଆମେ ଦେଖିବା ପାଇଁ ପାଇବା, ଫିଜିକାଲ ଫେନୋମେନନ୍ ହବ। ଓକେ, ଇଲେକ୍ଟ୍ରିକ ପଲ୍ସର ସପ୍ଲାଇ ହବ କି ନୁହଁ ଏଥିରେ? ଇଲେକ୍ଟ୍ରିକ ପଲ୍ସ ସପ୍ଲାଇ କରିବା ଦ୍ୱାରା ଆନାଲଗ କମ୍ପ୍ୟୁଟରଟା କ'ଣ କରେ? କାମ କରେ। କ୍ୱେଶ୍ଚିନ୍ 25, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ତ ବୁଝିହେଲା, କମ୍ପ୍ୟୁଟର ହିଷ୍ଟ୍ରି, ଜେନେରେସନ, କ୍ଲାସିଫିକେସନ ଉପରେ ନେଇ କିଛି କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ କଲେ। ବର୍ତ୍ତମାନ ଆମେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସକୁ ଡିସ୍କସନ କରିବା। It means ଆମେ ପ୍ରଥମେ ହାର୍ଡୱେରକୁ ଆରମ୍ଭ କରିବା। କ'ଣ କ'ଣ ସବୁ ପଢ଼ିବା ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା। ପୁଣି ଥରେ ଆମେ ନେକ୍ସଟ କ୍ଲାସରେ ହାର୍ଡୱେରକୁ କମ୍ପ୍ଲିଟଲି ଆରମ୍ଭ କରିବା। ଓକେ, ବୁଝିହେଲା? ତ ବର୍ତ୍ତମାନ ଯେଉଁ ଆମେ 25 କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବା ବା ମାନେ କରିଛନ୍ତି, ଆପଣଙ୍କର ଅଲମୋଷ୍ଟ ଠିକ୍ ଅଛି ନା କ୍ୱେଶ୍ଚିନ୍ ମାନେ କରିପାରୁଛନ୍ତି? Because ଆମେ ଯାହା ପଢ଼ିଛନ୍ତି, ଯେଉଁମାନେ ଭଲ ପଢ଼ିଛନ୍ତି ବା ରିଭିଜନ କରିଛନ୍ତି, ସେମାନେ ତ ଡେଫିନେଟଲି କରିପାରିବେ। ଯେଉଁମାନେ ପଢ଼ିନାହାନ୍ତି, ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ପଢ଼ନ୍ତୁ। ଯାହା ବି କ୍ଲାସ୍ ଆପଣ ଭିଡ଼ିଓଟି ଦେଖୁଛନ୍ତି ବା ଯାହା ବି ସମୟ ନିଜର ଏଇଠି ଲସ୍ କରୁଛନ୍ତି, because ସମୟଟା ଲସ୍ ହିଁ ହୁଏ। ସମୟଟା ଆମେ ଦୁଇଟି ଜାଗାରେ ଲସ୍ କରିପାରିବା, ଟାଇମକୁ ଦୁଇଟି ଜାଗାରେ ୱେଷ୍ଟ କରିପାରିବା। ଗୋଟେ ହେଉଛି ଭଲ ପାଇଁ କିଛି ଶିଖିବା ପାଇଁ, ଆଉ ଗୋଟେ ହେଉଛି କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଠିକ୍ ଅଛି, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ମୁଁ ମନା କରୁନି, କିନ୍ତୁ କାହାର ପ୍ରାୟୋରିଟି ଅଧିକ ରହିବ? Because ଯଦି ଆମ ଭିତରେ ସେଇ ଏଣ୍ଟରଟେନିଂ ମୋଡ୍ ନ ଆସିବ, ପଢ଼ିବା ପାଇଁ ଇଚ୍ଛା ହେବନି। ତ ଦୁଇଟା ଯାକ ପରସ୍ପର କ'ଣ ପରିପୂରକ। କିନ୍ତୁ ଯେତେବେଳେ ଆମେ ଆମର କିଛି ଗୋଟେ ଫ୍ୟୁଚରିଷ୍ଟିକ୍ କଥା ହେବା, ତ ସେତେବେଳେ ଟାଇମ୍ ୱେଷ୍ଟ କରନ୍ତୁ କିଛି ଶିଖିବା ପାଇଁ। ଏଣ୍ଟରଟେନମେଣ୍ଟ ତ ଗୋଟିଏ ପାର୍ଟ। ଯେମିତି ଆମେ ଚା କପ୍ରେ ଚା ପିଅନ୍ତି, ଠିକ୍ ଅଛି, ତ ଚା କପ୍ଟା ଗୋଟିଏ କ'ଣ, ଆମର ପ୍ରାୟୋରିଟି କାହା ଉପରେ ଥାଏ? ଚା ଉପରେ ଥାଏ। ତ ଚାଟା କେତେ ଟେଷ୍ଟ ହେଇଛି, କିନ୍ତୁ କପ୍ ଯାହାହେଲେ ବି ଚଳିବ। ସେମିତି ଏଣ୍ଟରଟେନମେଣ୍ଟ ହେଉଛି ଗୋଟେ କପ୍, କିନ୍ତୁ ସେଇ କପ୍ ମଧ୍ୟରେ ଥିବା ଚାଟା ହେଉଛି ଆମର ନଲେଜ, ଆମର ସ୍କିଲ୍, ଆମର ପାଠପଢ଼ା, ଆମର ଫ୍ୟୁଚର। ଓକେ, ତ ଅଧିକ ଆଉ କିଛି କହିବି ନାହିଁ, ଶୀଘ୍ର ଆମେ ଆରମ୍ଭ କରିବା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ। କମ୍ପ୍ୟୁଟରର ଯଦି ଆପଣଙ୍କ ସିଲାବସରେ ମେନସନ୍ ଅଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, it means ଆପଣଙ୍କୁ ହାର୍ଡୱେର ପଢ଼ିବାର ଅଛି ଆଣ୍ଡ ସଫ୍ଟୱେର ପଢ଼ିବାର ଅଛି। ଯଦି ଆମେ କଥା ହେବା ଆମର OSSSC କିମ୍ବା OSSSର ଏକ୍ଜାମିନେସନରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଅପକମିଂ ଏକ୍ଜାମିନେସନ୍ ଯଦି ଆମେ କଥା ହେବା, ଯେମିତି ARI, RI, SFS, ସବୁଥିରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ କ୍ୱେଶ୍ଚିନ୍ ରହିବ ହିଁ ରହିବ। ଠିକ୍ ଅଛି, that's Y ଆମକୁ ହାର୍ଡୱେର ଆଣ୍ଡ ସଫ୍ଟୱେରକୁ ଆରାମସେ ପଢ଼ିବାର ଅଛି। ପ୍ରଥମ କଥା ମୁଁ କହୁଛି ଶୁଣନ୍ତୁ, ହାର୍ଡୱେର କ'ଣ ଆଣ୍ଡ ସଫ୍ଟୱେର କ'ଣ। ସିମ୍ପଲ ଭାଷାରେ ବୁଝିଯିବା। ଯାହାକୁ ଆମେ ଛୁଇଁ ପାରିବା, that is hardware. ଯାହାକୁ ଆମେ ଛୁଇଁ ପାରିବା ନାହିଁ, that is software. Okay, hardware means tangible part of the computer is called hardware. ଯେମିତି ଆମର କିବୋର୍ଡ ହେଇଗଲା, ମନିଟର ହେଇଗଲା, ସିଷ୍ଟମ ୟୁନିଟ୍, ମଦରବୋର୍ଡ, CPU, ସବୁଗୁଡ଼ା ଗୋଟିଏ ଗୋଟିଏ ହାର୍ଡୱେର। ଯାହାକୁ ଆମେ ଛୁଇଁ ପାରିବା ନାହିଁ ଅର୍ଥ କ'ଣ? କମ୍ପ୍ୟୁଟରର ସ୍କ୍ରିନରେ ଯାହା ଏପିୟର ହେଉଛି, ଯେମିତି ଆମର ମାଇକ୍ରୋସଫ୍ଟର ଅଫିସ, ମାଇକ୍ରୋସଫ୍ଟର window, application software, system software, ଏଇ ସବୁଗୁଡ଼ାକୁ ଆମେ ଛୁଇଁ ପାରିବା ନାହିଁ। କିମ୍ବା କୌଣସି language of the computer, programming of the କମ୍ପ୍ୟୁଟରକୁ ଆମେ ଛୁଇଁ ପାରିବା ନାହିଁ, that is software. ଠିକ୍ ଅଛି, ଆଣ୍ଡ ଏଇ ହାର୍ଡୱେରକୁ physical part of the computer କୁହାଯାଏ, ସଫ୍ଟୱେରକୁ ଲାଙ୍ଗୁଏଜ ଅଫ୍ the computer କୁହାଯାଏ or programming of the computer କୁହାଯାଏ। ତ ମନେ ରହିଲା କି ନାହିଁ ମୋତେ କହିବା, what is hardware and what is software? Hardware କ'ଣ, ସଫ୍ଟୱେର୍ କ'ଣ, ମନେ ରହିଲା କି ନାହିଁ? ହାର୍ଡୱେର୍ କ'ଣ କହିବା? That is tangible part of the computer, hardware. Intangible part of the computer, software. Okay, then ଆଜି ଆମେ ହାର୍ଡୱେର୍ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ହାର୍ଡୱେର୍କୁ ଯିବା ପୂର୍ବରୁ କ'ଣ ଏହି ସଫ୍ଟୱେର୍ ତ ଟିକେ ଜାଣିବାର ଅଛି, ଦେନ୍ ଆମେ ହାର୍ଡୱେର୍ ଉପରେ ବୁଝିପାରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ, ହାର୍ଡୱେର୍ ହେଉଛି physical part of the computer, that is hardware. Software କ'ଣ? That is language of the computer. ମନେ ରଖନ୍ତୁ, ଯେଉଁଠାରେ ବି ୱେର୍ ଆସିଯିବ ନା, କେବଳ ହାର୍ଡୱେର୍କୁ ଛାଡ଼ିକି, ମୁଁ କ'ଣ କହିବା ପାଇଁ ଚାହୁଁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେଇ ଶୁଣିବା। ଯେଉଁଠାରେ ବି WARE ware ଆସିବ, ହାର୍ଡୱେର୍କୁ ଛାଡ଼ିକି ଆଉ ସବୁ ୱେର୍ ଗୁଡ଼ାକ ଏଇଦର ପ୍ରୋଗ୍ରାମ ହବ ଅର୍ ସଫ୍ଟୱେର୍ ହବ। Getting my point? ମୁଁ କ'ଣ କହିଲି? That is ଯେଉଁଠାରେ ବି ୱେର୍ ପାଇବା, ହାର୍ଡୱେର୍କୁ ଛାଡ଼ିକି ଆଉ ଯାହା ଯାହା ଠାରେ ୱେର୍ ଆସିବ, ସେ ପ୍ରୋଗ୍ରାମ ହବ କିମ୍ବା ସଫ୍ଟୱେର୍ ହବ। ଆପଣମାନଙ୍କ ପ୍ରଶ୍ନ ହେଉଛି, ଆମେ ତ ଜାଣିଲେ ସଫ୍ଟୱେର୍ ହେଉଛି ଗୋଟିଏ ଲାଙ୍ଗୁଏଜ ଅଫ୍ କମ୍ପ୍ୟୁଟର, କ'ଣ ଏହି ସଫ୍ଟୱେର୍ ପୁଣି ଆଉଥରେ ଦୁଇ ଭାଗରେ, ଗୋଟେ ପ୍ରୋଗ୍ରାମ ହେଇପାରିବ ଆଉ ଗୋଟେ ସଫ୍ଟୱେର୍ ହେଇପାରିବ। Program means set of instruction or set of statement ଆମେ ପ୍ରୋଗ୍ରାମ କହନ୍ତି। ବୁଝିପାରିଲ କି ନାହିଁ? Set of instruction or set of statement ଆମେ କ'ଣ କହନ୍ତି? ପ୍ରୋଗ୍ରାମ କହନ୍ତି। ଯେମିତି ଆମର ଏକ୍ଜାମ୍ପଲ ସି ଗୋଟେ ଲାଙ୍ଗୁଏଜ, C++, Java, ଏଥିରେ କ'ଣ କ'ଣ କରାଯାଏ? କିଛି ଇନଷ୍ଟ୍ରକ୍ସନ ଦିଆଯାଏ ଅର୍ କିଛି ଷ୍ଟେଟମେଣ୍ଟ ଲେଖାଯାଏ। ତ ଏଇ ସବୁ ଗୁଡ଼ା ହେଉଛି ଗୋଟେ ଗୋଟେ ପ୍ରୋଗ୍ରାମ ଅର୍ ଲାଙ୍ଗୁଏଜ। ଯେତେବେଳେ collection or group of programs ହେଇଯିବ, ଏଇଟା ହେଇଯିବ ସଫ୍ଟୱେର୍। ଅର୍ ସେଇ collection or group of statement or ପ୍ରୋଗ୍ରାମକୁ ଆମେ କହନ୍ତି ଲାଙ୍ଗୁଏଜ ଅଫ୍ the computer. ତ ସେଇ ଲାଙ୍ଗୁଏଜ ଅଫ୍ the computer ହେଉଛି ସଫ୍ଟୱେର୍। ବୁଝିହେଲା କି ନାହିଁ? Physical part of the computer କ'ଣ ହବ? Hardware. Language of the computer କ'ଣ ହବ? Software. Collection or group of the program କ'ଣ ହବ? That is software. Programming of the computer କ'ଣ ହବ? ସଫ୍ଟୱେର୍। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ କ'ଣ ହେବ? That is program. Set of statements କ'ଣ ହେଇଯିବ? ପ୍ରୋଗ୍ରାମ। ବୁଝିହେଲା? କେବଳ ହାର୍ଡୱେରକୁ ଛାଡ଼ିକି ଆଉ ଯେଉଁଠାରେ ଆପଣ ୱେର୍ ପାଇବେ, ସବୁଗୁଡ଼ାକ ଇଦର ପ୍ରୋଗ୍ରାମ ହବ କିମ୍ବା ସଫ୍ଟୱେର୍ ହବ। ଯେମିତି ଆପଣମାନେ ଶୁଣିବା ପାଇଁ ପାଇଥିବେ, କିଛି ଆମର ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ସଫ୍ଟୱେର୍ ବିଷୟରେ ଆମେ ଡିସ୍କସନ୍ କରିବା। ଫର୍ମୱେର୍ ଆପଣ ଶୁଣିବା ପାଇଁ ପାଇଥିବେ, ଫର୍ମୱେର୍। ଓକେ, ଫର୍ମୱେର୍ ହେଉଛି ଗୋଟେ ପ୍ରୋଗ୍ରାମ। ଫର୍ମୱେର୍ ହେଉଛି କ'ଣ? ଗୋଟେ ପ୍ରୋଗ୍ରାମ। It means କ'ଣ ଏଇ ଫର୍ମୱେର୍? କୌଣସି ଏକ ହାର୍ଡୱେର୍ କମ୍ପୋନେଣ୍ଟ ଉପରେ ଏଇ ପ୍ରୋଗ୍ରାମକୁ କ'ଣ କରାଯାଇଥାଏ ନା ରାଇଟ୍ କରାଯାଇଥାଏ, ମାନେ ଏଇଟାକୁ ଆଉ ଇରେଜ୍ କରାଯାଇପାରିବ ନାହିଁ। କୌଣସି ହାର୍ଡୱେର୍ ଉପରେ, ଫିଜିକାଲ କମ୍ପୋନେଣ୍ଟ ଉପରେ ଏଇ ପ୍ରୋଗ୍ରାମକୁ ରାଇଟ୍ କରାଯିବ, ଏଇଟାକୁ ପରମାନେଣ୍ଟଲି ରାଇଟ୍ କରାଯିବ, ଏଇଟାକୁ ଆମେ ଆଉ ଇରେଜ୍ କରିପାରିବା ନାହିଁ। That is firmware. ସେମିତି ନାଗୱେର୍ କ'ଣ? ନାଗୱେର୍ ମଧ୍ୟ ଗୋଟେ ପ୍ରୋଗ୍ରାମ ଅଟେ, ଯାହାକୁ ଆମେ ନାଗିଂ କହନ୍ତି। ଏଇ ନାଗିଂର ଅର୍ଥ କ'ଣ? ରିମାଇଣ୍ଡ କରିବ। ଯେମିତି ଧରନ୍ତୁ ଆପଣଙ୍କ କମ୍ପ୍ୟୁଟରରେ ଗୋଟିଏ ଆଣ୍ଟିଭାଇରସ୍ ଅଛି, ଠିକ ଅଛି, K7 ହଉ, ଆଭାଷ୍ଟ ହଉ, ଯେକୌଣସି ବି ଗୋଟେ କମ୍ପାନୀର ଆଣ୍ଟିଭାଇରସ୍ ଅଛି। ତ ଆଣ୍ଟିଭାଇରସକୁ ଆମେ ଦୁଇଟି ଉପାୟରେ ୟୁଜ୍ କରନ୍ତି, ଗୋଟେ ଥାଏ ଫ୍ରି ଆଉ ଗୋଟେ ଟ୍ରାଏଲ୍। ଟ୍ରାଏଲ୍ କ'ଣ ଥାଏ? କିଛି ସର୍ଟେନ୍ ପିରିୟଡ଼ ଥାଏ, 1 week, 2 week, 1 month. ଯେତେବେଳେ ଆପଣଙ୍କର ଟ୍ରାଏଲ୍ ସରିଯିବ, ସେତେବେଳେ ଆପଣଙ୍କୁ କିକୁ ପରଚେସ୍ କରିବା ପାଇଁ ପଡ଼େ। ଆଣ୍ଡ ସେଇ କିକୁ ପରଚେସ୍ କରିବା ପାଇଁ ଆପଣଙ୍କ ଆଣ୍ଟିଭାଇରସ୍ ଆପଣଙ୍କୁ କହିବ ରେଜିଷ୍ଟ୍ରେସନ କରନ୍ତୁ। ତ ସେଇ ରେଜିଷ୍ଟ୍ରେସନର ଅର୍ଥ କ'ଣ? That is ନାଗିଂ ଆସିବ। ତ ସେଇ ନାଗିଂ ହେଉଛି ଗୋଟେ ପ୍ରୋଗ୍ରାମ, ଯାହା କ'ଣ କରିବ? ଆପଣଙ୍କୁ ରିମାଇଣ୍ଡ କରିବ ଆପଣଙ୍କର ଟ୍ରାଏଲ୍ ଭର୍ଜନଟି ସରିବା ପାଇଁ ଯାଉଛି। ବୁଝିହେଲା? ସେମିତି ମାଲୱେର୍ ଆପଣ ଶୁଣିଥିବେ। ମାଲୱେର୍ ହେଉଛି ଗୋଟେ କ'ଣ? That is also computer program. ଏଇ ମାଲୱେର୍କୁ ହିଁ କ'ଣ କୁହାଯାଏ? ମାଲିସିୟସ୍ କୁହାଯାଏ। ଏଇ ମାଲିସିୟସ୍ ୱାନ୍ସ ଆପଣଙ୍କ କମ୍ପ୍ୟୁଟରରେ ଯଦି ଏଣ୍ଟ୍ରି ହବ, that is harmful ଅଟେ। ଆପଣଙ୍କ କମ୍ପ୍ୟୁଟରର ସବୁ ଡାଟାକୁ ସେ କ'ଣ କରିବ? ହ୍ୟାକ୍ କରିଦେଇ ପାରିବ। ଯେମିତି ଅନୱାଣ୍ଟେଡ୍ ଆକ୍ଟିଭିଟି ଗୁଡ଼ାକ ହେଉଛି, that is virus ଜରିଆରେ, ସବୁ ଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ମାଲୱେର୍। ଭାଇରସ୍ ହେଇଗଲା, ଟ୍ରୋଜନ ହର୍ସ ହେଇଗଲା, ଠିକ୍ ଅଛି, ଏ ସବୁ ଗୁଡ଼ାକ ଗୋଟିଏ ଗୋଟିଏ କ'ଣ? ମାଲୱେର୍। ତ ଆପଣଙ୍କୁ ଆପଣଙ୍କ କମ୍ପ୍ୟୁଟର କିମ୍ବା ଆପଣଙ୍କ ସ୍ମାର୍ଟଫୋନକୁ ଏଇ ମାଲୱେର୍, ଠିକ୍ ଅଛି, ଠାରୁ ପ୍ରୋଟେକ୍ଟ କରି ରଖିବାର ଅଛି। ସେଥିପାଇଁ ଆପଣମାନେ ଆଣ୍ଟିଭାଇରସ୍ ୟୁଜ୍ କରନ୍ତି କିମ୍ବା କୌଣସି ବି unwanted activity, illegal files, crack files, okay, ଠିକ୍ ଅଛି ନା, ଏଇ ଫାଇଲ୍ ଗୁଡ଼ାକୁ ଡାଉନଲୋଡ୍ କରିବେ ନାହିଁ। ଯାହା ବି ଅଫିସିଆଲ ଫାଇଲ୍ ଆଣ୍ଡ ଲିଗାଲ ଫାଇଲ୍କୁ ହିଁ ଡାଉନଲୋଡ୍ କରିବେ। କ୍ଲିୟରଲି ବୁଝିହେଲା ଫର୍ମୱେର୍ କ'ଣ, ନାଗୱେର୍ କ'ଣ, ମାଲୱେର୍ କ'ଣ? ଦେନ୍ ସିମିଲାରଲି ଆମର ଅଛି, that is ଆମେ କହନ୍ତି ସ୍ପାଇୱେର୍। କ'ଣ ଏହି ସ୍ପାଇୱେର୍? ଏ ସ୍ପାଇୱେର୍ଟା ହେଉଛି ଗୋଟିଏ ସଫ୍ଟୱେର୍। ଆମେ ପ୍ରୋଗ୍ରାମ ବୁଝିଲେ, okay, set of instruction or set of statement କୁ ପ୍ରୋଗ୍ରାମ କୁହାଯାଏ। ତ ସଫ୍ଟୱେର୍ କ'ଣ? ଯେତେବେଳେ collection of statement or collection of instruction ହେଇଯିବ, That is କ'ଣ ହେଇଯିବ? ଅର୍ କଲେକ୍ସନ୍ ଅଫ୍ ପ୍ରୋଗ୍ରାମ ହେଇଯିବ, that is software କହିବା। ଏ ସ୍ପାଇୱେର୍ ହେଉଛି ଗୋଟେ କି ଲଗର। ସ୍ପାଇୱେର୍ କ'ଣ? କି ଲଗର। କ'ଣ ହବ ନା, ଆପଣ ଯଦି କୌଣସି ଏକ ସାଇବର ସେଲ୍କୁ ଯାଉଛନ୍ତି, ଆପଣ ଯେମିତି ସାଇବର କ୍ୟାଫେକୁ ଯାଉଛନ୍ତି, କିଛି ବି ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ହେଇଗଲା, ୟୁଜର ID, password ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି କମ୍ପ୍ୟୁଟରରେ, ଯଦି ସେଇ ସାଇବର ସେଲ୍ର ଅନର ଯଦି ସ୍ପାଇୱେର୍କୁ ଇନଷ୍ଟଲ୍ କରି ମିନିମାଇଜ୍ ମୋଡ଼ରେ ରଖିଦେଇଥିବେ, ଯାହା ବି ଆପଣ କାମ କରୁଛନ୍ତି ସେଇଟା ଡାଟାଟା ରେକର୍ଡ ହେଇଯିବ। ତେଣୁକରି ଆପଣଙ୍କୁ ଭର୍ଚୁଆଲ ସ୍କ୍ରିନ୍ ଅର୍ ଭର୍ଚୁଆଲ କିବୋର୍ଡରେ ହିଁ ଆପଣଙ୍କୁ ସବୁଗୁଡ଼ା କ'ଣ କରିବାର ଅଛି? ଟାଇପ୍ କରିବାର ଅଛି। ଆପଣ ଯଦି କିବୋର୍ଡରେ ଯଦି ୱାନ୍ସ ଏଣ୍ଟର କଲେ ଡାଟା, ତାହା ଯଦି କି ଲଗର ଆପ୍ଲିକେସନ ସଫ୍ଟୱେର ଯଦି ଇନଷ୍ଟଲ୍ ଅଛି, that is କ'ଣ ହେଇଯିବ? ସ୍ପାଇୱେର୍ ସେ ସବୁଗୁଡ଼ାକୁ ରେକର୍ଡ କରିବ। ତ ଆପଣଙ୍କ ପରେ କ'ଣ ହେବ? ଯାହା ବି ଡାଟା ଆପଣ ଏଣ୍ଟ୍ରି କରିଛନ୍ତି, ଆପଣଙ୍କ ହିଷ୍ଟ୍ରିରେ କିମ୍ବା ସେଇ ଯେଉଁ କି ଲଗରରେ ସବୁ ଇନଫର୍ମେସନ୍ ଆସିଯିବ, ତ ହେକ୍ ହେଇଯିବ। That's Y RBI ମାନେ RBI ପକ୍ଷରୁ ବାରମ୍ବାର କୁହାଯାଉଛି, ଯଦି ଅନ୍ୟ କୌଣସି ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଆପଣ ଯଦି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଯେକୌଣସି ବି ଇମ୍ପୋର୍ଟାଣ୍ଟ ଆପଣଙ୍କର user ID, password related open କରୁଛନ୍ତି, ତ ମନେ ରଖନ୍ତୁ ଭର୍ଚୁଆଲ ଅର୍ ସ୍କ୍ରିନ୍ କିବୋର୍ଡକୁ ୟୁଜ୍ କରିବେ, ଯାହା ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ। କାରଣ ମାଉସ୍ କ୍ଲିକ୍ଟା ଏଇ କି ଲଗର କିମ୍ବା ଯେକୌଣସି ଗୋଟେ ମାନେ ଡାଟାକୁ ଯିଏ ରେକର୍ଡ କରେ, ସେ ପ୍ରାୟତଃ ରେକର୍ଡ କରିପାରେ ନାହିଁ। ଆଣ୍ଡ ସେଥିରେ ସ୍କ୍ରିନ୍ ରେକର୍ଡର ମାନେ ଅନ୍ ଅଛି କି ନାହିଁ, ସବୁଗୁଡ଼ାକୁ ଆପଣ ନଜର ରଖିବାର ଅଛି। ବୁଝିଗଲା ସ୍ପାଇୱେର୍ କ'ଣ? ସେମିତି ଆସିଲା ଆମର ଫ୍ରିୱେର୍। ଫ୍ରିୱେର୍ ହେଉଛି ଗୋଟିଏ ସଫ୍ଟୱେର୍। ଫ୍ରିୱେର୍ ଯେମିତି ଆମର VLC media ହେଇଗଲା, ଗୁଗୁଲ କ୍ରମ୍ ହେଇଗଲା, ଏଇ ସବୁଗୁଡ଼ାରେ କ'ଣ କିଛି ଫି ଦରକାର ପଡ଼େ କି? ଆମକୁ କିଛି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ କି? କୌଣସି ବି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ ନାହିଁ। ମିନ୍ସ ମନ୍ଥଲି ଫି ଦେବା ପାଇଁ କିମ୍ବା ଇୟରଲି ଫି ଦେବା ପାଇଁ ସବସ୍କ୍ରିପସନ୍ ଯାହାକୁ ଆମେ କହନ୍ତି, ନେବା ପାଇଁ ପଡ଼େ ନାହିଁ। ତ ଏଇ ସବୁ ଗୁଡ଼ାକ କ'ଣ ଫ୍ରିରେ ଆଭେଲେବଲ୍ ହେବାରୁ ଫ୍ରିୱେର୍ କୁହାଯାଏ। ଏ ସବୁ ଗୁଡ଼ାକ କ'ଣ ଗୋଟିଏ ଗୋଟିଏ ସଫ୍ଟୱେର୍। VLC media ସାହାଯ୍ୟରେ ଆପଣ ଭିଡ଼ିଓ ଦେଖନ୍ତି କି ନାହିଁ? ସବୁ ଗୋଟିଏ ଗୋଟିଏ ଫ୍ରିୱେର୍। କିନ୍ତୁ ଏହାର ଫ୍ରିରେ ଆଭେଲେବଲ୍ ହେବ, କିନ୍ତୁ ଫ୍ରିୱେର୍ ସଫ୍ଟୱେର୍ର ସୋର୍ସ କୋଡ୍ ଆଭେଲେବଲ୍ ହେବ ନାହିଁ। Because ସେମାନେ ଏଇ ଯେଉଁ ସୋର୍ସ କୋଡ୍ ମାନେ କ'ଣ, that is ଏଇ ଯେଉଁ ଆପ୍ଲିକେସନଟି କେମିତି ପ୍ରୋଗ୍ରାମିଂ ହେଇଛି, ଆପଣ ଯଦି ଜାଣିବା ପାଇଁ ଚାହିଁବେ, ଦେନ୍ ଆପଣ ଜାଣିପାରିବେ ନାହିଁ, because that is freeware. କୌଣସି ପେଇଡ୍ ଆପ୍ଲିକେସନରେ ମେ ବି ସେଥିରେ ସୋର୍ସ କୋଡ୍କୁ ଆଭେଲେବଲ୍ କରାଯାଏ। ତ ମାନେ ଜାଣି ହେଲା ପ୍ରୋଗ୍ରାମ କ'ଣ, ସଫ୍ଟୱେର୍ କ'ଣ। ଦେନ୍ ଆଜି ଆମେ ଏହି କ୍ଲାସରେ ହାର୍ଡୱେର୍ ବିଷୟରେ ଡିସ୍କସନ୍ କରିବା। ଓକେ, ଆଜି ଆମେ ଏହି କ୍ଲାସରେ କ'ଣ ଡିସ୍କସନ୍ କରିବା? ହାର୍ଡୱେର୍ ବିଷୟରେ ଡିସ୍କସନ୍ କରିବା। ଏଇ ହାର୍ଡୱେରରେ କ'ଣ କ'ଣ ପଢ଼ିବା ମୋତେ କୁହନ୍ତୁ। ପ୍ରଥମେ ଆମେ କ'ଣ ଜାଣିଲେ? ହାର୍ଡୱେର୍ ହେଉଛି that is physical part of the computer. It means ଏଥିରେ ଆମେ ଇନପୁଟ୍ ଡିଭାଇସ୍ ବିଷୟରେ ପଢ଼ିବା, output device and storage device ବିଷୟରେ ପଢ଼ିବା। ବୁଝିହେଲା? ଏଇ ହାର୍ଡୱେରରେ ଆମେ କ'ଣ କ'ଣ ପଢ଼ିବା? Input device, output device and storage device. ଆପଣ ଶୁଣିଥିବେ, ଏଇଟା ହେଉଛି ଆମର ମନିଟର, ଦେନ୍ କିବୋର୍ଡ, ଦେନ୍ ଏଇଠି ଆମର ମାଉସ୍ ଅଛି, ଦେନ୍ କ୍ୟାବିନେଟ୍ ଅଛି। କ୍ୟାବିନେଟ୍ ବା ସିଷ୍ଟମ ୟୁନିଟ୍ ମଧ୍ୟରେ ମଦରବୋର୍ଡ, CPU ଅଛି। ଆମେ ଇନପୁଟ୍ ଦିଅନ୍ତି କ'ଣ? କିବୋର୍ଡ ଜରିଆରେ ଇନପୁଟ୍ ଦିଅନ୍ତି, that is ଏଇ କ୍ୟାବିନେଟ୍କୁ କନେକ୍ଟ ହେଇଥାଏ। ମାଉସ୍ ପଏଣ୍ଟର ପାଇଁ ମଧ୍ୟ ଏହି କ୍ୟାବିନେଟ୍କୁ ହିଁ କନେକ୍ଟ ହେଇଥାଏ। ମନିଟର ମଧ୍ୟ କ'ଣ ଏଇ କ୍ୟାବିନେଟ୍କୁ ହିଁ କନେକ୍ଟ ହେଇଥାଏ। ଯାହା ବି ଆମେ ପେନ୍ ଡ୍ରାଇଭ୍ ଏଇଠି ୟୁଜ୍ କରିବା, ଏହି କ୍ୟାବିନେଟ୍କୁ ହିଁ କନେକ୍ଟ ହେଇଥାଏ। ତ ସବୁଗୁଡ଼ାକର ମେଇନ୍ ଫଙ୍କସନ୍ କ୍ୟାବିନେଟ୍ ଜରିଆରେ ହିଁ ହୁଏ ବା ମଦରବୋର୍ଡ ଜରିଆରେ ହୁଏ। ତ that's Y ସବୁଗୁଡ଼ାକ କ'ଣ ଗୋଟିଏ ଗୋଟିଏ physical part of the computer. ତ ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ଷ୍ଟୋରେଜ୍ ଡିଭାଇସ୍ କ'ଣ, ଏସବୁ ବିଷୟରେ ପଢ଼ିବା। ତ ଯେତେବେଳେ ଆମର ଇନପୁଟ୍ ଡିଭାଇସ୍ କଥା ଆସୁଛି, ଆମେ ଗୋଟେ ଶବ୍ଦ ଶୁଣିଥିଲେ, ଗୋଟେ ୱାର୍ଡ ଶୁଣିଥିଲେ, that is peripherals. Peripherals କ'ଣ? ଇନପୁଟ୍, ଆଉଟପୁଟ୍ ଆଣ୍ଡ ଷ୍ଟୋରେଜକୁ ହିଁ ପେରିଫେରାଲ୍ସ କୁହାଯାଏ। It means କମ୍ପ୍ୟୁଟରର ହାର୍ଡୱେରରେ ଯାହା ଯାହା ଆମେ ପଢ଼ିବା, ସବୁଗୁଡ଼ା ଗୋଟିଏ ଗୋଟିଏ କ'ଣ? ପେରିଫେରାଲ୍ସ। ଆଣ୍ଡ ଏଇ ପେରିଫେରାଲ୍ସକୁ ଆମେ ଏକ୍ସଟର୍ନାଲ କନେକ୍ଟେଡ୍ ଡିଭାଇସ୍ ମଧ୍ୟ କହିପାରିବା। ବୁଝିହେଲା? ପରୀକ୍ଷାରେ ଯଦି ଆସିବ, external connected devices are called peripherals. Input, output, storage are called peripherals. Input, output, storage are called storage devices are called hardware. ଏମିତି ସବୁ ଆପଣଙ୍କୁ ମନେ ରଖିବାର ଅଛି। ଓକେ, ତ ଏଥିରେ ଆମେ କ'ଣ କ'ଣ ପଢ଼ିବା? ହାର୍ଡୱେର୍ ଜାଣିଲେ, ସଫ୍ଟୱେର୍ ଜାଣିଲେ, କ'ଣ କ'ଣ ପଢ଼ିବା ଥରେ ଦେଖନ୍ତୁ। ଇନପୁଟ୍ରେ ଆମେ ଯାହା ବି ଇନପୁଟ୍ ଡିଭାଇସେସ୍ ଗୁଡ଼ାକ ଅଛି ପଢ଼ିବା। ଆଉଟପୁଟ୍ରେ ମନିଟର ପଢ଼ିବା, ପ୍ରିଣ୍ଟର ପଢ଼ିବା, ପ୍ରୋଜେକ୍ଟର ପଢ଼ିବା, ସ୍ପିକର ପଢ଼ିବା। ଅଧିକ ପ୍ରାୟୋରିଟି ଦେବା ମନିଟର, ସରି, ପ୍ରିଣ୍ଟରକୁ, because ପ୍ରିଣ୍ଟରରୁ ଅଧିକ କ୍ୱେଶ୍ଚିନ୍ସ ରହିବ। ସେମିତି ଷ୍ଟୋରେଜ, ଯାହା ଡାଟାକୁ ଷ୍ଟୋର କରାଏ, primary storage, secondary storage. Primary ଷ୍ଟୋରେଜରେ RAM and ROM ବିଷୟରେ ପଢ଼ିବା। ସେକେଣ୍ଡାରୀ ଷ୍ଟୋରେଜରେ ଯେମିତି ଆମର CD ହେଇଗଲା, ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ, ଏସବୁ ଗୁଡ଼ା ବିଷୟରେ ଆମେ ପଢ଼ିବା। ବୁଝିହେଲା? କମ୍ପ୍ୟୁଟରର ହାର୍ଡୱେରରେ ଆମେ କ'ଣ କ'ଣ ପଢ଼ିବା ଜାଣି ହେଲା କି ନାହିଁ? ପେରିଫେରାଲ୍ସ କ'ଣ ଜାଣି ହେଲା? ଏକ୍ସଟର୍ନାଲ କନେକ୍ଟେଡ୍ ଡିଭାଇସେସ୍ କ'ଣ ଜାଣି ହେଲା? ଇନପୁଟ୍ ବିଷୟରେ ଆଜି ଆମେ ଆରମ୍ଭ କରିବା। ଇନପୁଟ୍ରେ କ'ଣ କ'ଣ ପଢ଼ିବା ମୁଁ ଆପଣଙ୍କୁ କହିଦେଉଛି।
ଦେନ୍ ଆମେ ନେକ୍ସଟ କ୍ଲାସରେ କମ୍ପ୍ଲିଟ୍ ହାର୍ଡୱେରର ଇନପୁଟ୍, ଦେନ୍ ଆଉଟପୁଟ୍, ଦେନ୍ ଷ୍ଟୋରେଜକୁ ଆରମ୍ଭ କରିବା। ବୁଝିପାରିଲେ ମୋ କଥା? ଯିବା। ଦେଖନ୍ତୁ, ଇନପୁଟ୍ରେ ଆମେ କ'ଣ କ'ଣ ପଢ଼ିବା। ଇନପୁଟ୍ରେ ଏଇ ସବୁଗୁଡ଼ା ହେଉଛି ତାର ଇନପୁଟ୍, କିନ୍ତୁ ସବୁଗୁଡ଼ାକଠୁ କିଛି ଆମର ଇମ୍ପୋର୍ଟାଣ୍ଟ ଅଛି। ସେ ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ଆମେ ଅଧିକ ଫୋକସ୍ କରିବା, କିନ୍ତୁ ସବୁଗୁଡ଼ା ବିଷୟରେ ପଢ଼ିବା, କିଛି ଅସୁବିଧା ନାହିଁ। ଇନପୁଟ୍ ଡିଭାଇସ୍ କ'ଣ କ'ଣ ହେଇପାରିବ? କିବୋର୍ଡ଼ ହେଉଛି ଗୋଟେ input device, mouse, touch pad, trackball, PCR barcode reader, OCR, OMR, MICR, tape recorder, card reader, joystick, scanner, biometric camera, webcam, mic and light pen। ସବୁ ଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ଇନପୁଟ୍ ଡିଭାଇସ୍। ଓକେ, ଏଇ ସବୁ ଗୁଡ଼ା ଗୋଟିଏ ଗୋଟିଏ କ'ଣ ଇନପୁଟ୍ ଡିଭାଇସ୍ ଅଟନ୍ତି। କ୍ଲିୟରଲି ବୁଝିହେଲା କି ନାହିଁ? ଏହା ସହିତ କିଛି ଏକ୍ସେପସନ୍ ଅଛି, ମାନେ ବୋଥ୍ ଇନପୁଟ୍ ବି ହେଇପାରନ୍ତି ଏବଂ ଆଉଟପୁଟ୍ ମଧ୍ୟ ଅଟନ୍ତି। ଯେମିତି ଆମର ଟଚ୍ ସ୍କ୍ରିନ୍ ଇନପୁଟ୍। ମୋବାଇଲର ଟଚ୍ ସ୍କ୍ରିନ୍ କ'ଣ? ଯେତେବେଳେ ଆମେ କୌଣସି ଟଚ୍ ସ୍କ୍ରିନ୍ରେ କ୍ଲିକ୍ କରନ୍ତି, that is କ'ଣ ହୁଏ? ଇନପୁଟ୍ ହୁଏ ଆଣ୍ଡ ସେଇ ଟଚ୍ ସ୍କ୍ରିନ୍ ଜରିଆରେ ହିଁ ଆମେ ଆଉଟପୁଟ୍ ପାଆନ୍ତି। ସାଉଣ୍ଡ କାର୍ଡ଼ ମଧ୍ୟ କ'ଣ ଇନପୁଟ୍ ଆଉଟପୁଟ୍, USB port ମଧ୍ୟ କ'ଣ ଇନପୁଟ୍ ଆଉଟପୁଟ୍, ମଡେମ୍ ମଧ୍ୟ input output and handy camera, ଯାହା ଆମର କ'ଣ ହ୍ୟାଣ୍ଡ କ୍ୟାମେରା, ଯେମିତି ଆମର ଭିଡ଼ିଓ ସୁଟ୍ ହୁଏ, that is handy cam କହନ୍ତି। ସବୁ ଗୁଡ଼ାକ ଇନପୁଟ୍ ଆଉଟପୁଟ୍ ଅଟେ। ଓକେ, ତ ଜାଣିଲେ ଆମେ ଇନପୁଟ୍ରେ ଇନପୁଟ୍ ଡିଭାଇସ୍ କ'ଣ କ'ଣ ପଢ଼ିବା ଏବଂ both input and output devices ମଧ୍ୟ କ'ଣ କ'ଣ, ଏଇ ଯେଉଁ touch screen, sound card, USB port, modem and handycam ବିଷୟରେ ପଢ଼ିବା। ଓକେ, ତ ଆଜି ଆମେ କ୍ଲାସଟିକୁ ସାରିବା। ସାରିବା ପୂର୍ବରୁ ଏଇ ଏକ୍ସେପସନକୁ ଆଜି ଆମେ ସାରିଦେବା, ଠିକ୍ ଅଛି? ଦେନ୍ ଆମେ ନେକ୍ସଟ କ୍ଲାସରେ କିବୋର୍ଡ, ଯାହା ଯାହା ମୁଁ କହିଲି ଇନପୁଟ୍ ଡିଭାଇସ୍ ମିନ୍ସ କମ୍ପ୍ଲିଟ୍ ହାର୍ଡୱେରକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ବୁଝିବା ଟଚ୍ ସ୍କ୍ରିନ୍ ବିଷୟରେ। ଆଚ୍ଛା, ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି। ଆପଣଙ୍କର ମୋବାଇଲ ସ୍କ୍ରିନ୍ ଅଛି, ଏଇ ଟଚ୍ ସ୍କ୍ରିନ୍ଟା କେମିତି କାମ କରୁଛି ଆପଣ ଜାଣିଛନ୍ତି? ମୋବାଇଲର ସ୍କ୍ରିନ୍ ଆପଣ କେମିତି କାମ କରୁଛି? Because ଏଇ ଟଚ୍ ସ୍କ୍ରିନ୍ ହେଉଛି କ'ଣ ଗୋଟିଏ input device and output device also। ଦେଖନ୍ତୁ, ମୁଁ ସର୍ଟରେ କହୁଛି, ଭଲ ଭାବରେ ବୁଝିଯାଆନ୍ତୁ। ଏଇ ସ୍କ୍ରିନ୍ ପଛପଟେ ଦୁଇଟି ଲେୟର ଅଛି। ଏମିତି ଦୁଇଟି କ'ଣ ଅଛି? ଲେୟର ଅଛି। କ୍ଲିୟରଲି ବୁଝିହେଲା? ଏଇ ଯୋଉ ଦୁଇଟି ଲେୟରକୁ ଇଣ୍ଡିୟମ ଟିନ୍ ଅକ୍ସାଇଡ୍ କୁହାଯାଏ। ଓକେ, ତ ଏଇ ଲେୟରଟି ଗୋଟେ ଟ୍ରାନ୍ସପରେଣ୍ଟ ଲେୟର ଅଟେ, ମିନ୍ସ ଗୋଟେ କଲମ ୱାଇଜ୍ ଥିବ ଆଉ ଗୋଟେ କ'ଣ ଥିବ? ରୋ ୱାଇଜ୍ ଥିବ ଏମିତି। ଦେନ୍ ଏହା ତଳେ ଗୋଟିଏ ଡିସପ୍ଲେ ଅଛି। ଏହା ତଳେ କ'ଣ ଅଛି? ଗୋଟିଏ ଡିସପ୍ଲେ ଅଛି। ଯେତେବେଳେ ଦୁଇଟା ଲେୟର ମର୍ଜ ହେଇଯିବ, କ'ଣ ହେଇଯିବ? ଏମିତି କ'ଣ ହେଇଯିବ? ସେଲ୍ ତିଆରି ହେଇଯିବ ନା? ତ ସେଲ୍ରେ ଏଇ ସବୁ ଗୁଡ଼ାକ ପଏଣ୍ଟ ଗୁଡ଼ାକ ତିଆରି ହେବ। ଯେତେବେଳେ ଆପଣ ଟଚ୍ କରନ୍ତି, ତ ଏଇ ପଏଣ୍ଟରେ କ'ଣ ହୁଏ? ପ୍ରେସ୍ ହୁଏ। ଏଣ୍ଡ ଏଇଠି କ'ଣ ହୁଏ? ଗୋଟେ ଏକ୍ସ ଏକ୍ସିସ୍ ଆଉ ଗୋଟେ ୱାଇ ଏକ୍ସିସ୍ କ୍ରିଏଟ୍ ହୁଏ, ଗୋଟେ କୋର୍ଡିନେଟ୍ କ୍ରିଏଟ୍ ହୁଏ। ଏ କୋର୍ଡିନେଟ୍ କ'ଣ କରିବ ନା ମେସେଜ ପଠେଇବ ମାଇକ୍ରୋ ପ୍ରୋସେସରକୁ, ମାନେ ଯାହା ବି ଟଚ୍ କରିବେ ତା ପ୍ରୋସେସିଂ ହେବ କ'ଣ ମାଇକ୍ରୋ ପ୍ରୋସେସରରେ। ଆମ ସ୍ମାର୍ଟଫୋନର ମାଇକ୍ରୋ ପ୍ରୋସେସର କ'ଣ? ଆମେ ଯେମିତି କହନ୍ତି Snapdragon micro processor, dual core ଯେମିତି କମ୍ପ୍ୟୁଟରର ମାଇକ୍ରୋ ପ୍ରୋସେସର, ସେମିତି ବର୍ତ୍ତମାନ ଅକ୍ଟା କୋର୍ ପ୍ରୋସେସର ଆମେ ଦେଖିବା ପାଇଁ ମାନେ ପାଆନ୍ତି। ତ ଏଇ ମାଇକ୍ରୋ ପ୍ରୋସେସର କ'ଣ କରିବ? ଏଇ ଯାହା ବି ଆମର ଡାଟା ବା ଆମେ ଟଚ୍ କରିଛନ୍ତି, ଆମର ପୁରା ଫିଙ୍ଗର ପ୍ରପରଲି ସ୍କ୍ରିନ୍ ଉପରେ ଟଚ୍ ହେଲେ ହିଁ ଏଇ ନୋଡ୍ ଗୁଡ଼ାକ କ'ଣ ହେବ? ଆକ୍ଟିଭ ହେବ। ଦେନ୍ ସେ ମାଇକ୍ରୋ ପ୍ରୋସେସର ପାଖକୁ ଯିବ, that is octa core processor ଯେମିତି କହୁଛନ୍ତି ଫୋନ୍ରେ ଆଜିକାଲି ଆସିଯାଉଛି, MI phone ଗୁଡ଼ାକ, ରିଏଲମି ଫୋନ୍ ସବୁ ଗୁଡ଼ାରେ। ସେଇ ମାଇକ୍ରୋ ପ୍ରୋସେସରର କାମ ହେଉଛି ଆନାଲିସିସ୍ କରାଇବ। ଆନାଲିସିସ୍ କରିବା ପରେ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ ପାଖକୁ ପଠାଇବ। ଆଣ୍ଡ୍ରଏଡ୍ ସେଇଠୁ କ'ଣ କରିବ? That is ଡିସପ୍ଲେରେ ଶୋ କରିବ। ତ ଏମିତି ଆମର କ'ଣ ହେଉଛି? ଟଚ୍ ସ୍କ୍ରିନ୍ କାମ କରୁଛି। It means କ'ଣ? ପ୍ରଥମେ ଇନପୁଟ୍ ଦେଲେ, ଦେନ୍ ଏଇସବୁ ପ୍ରୋସେସ୍ ଜରିଆରେ ଆମର ଡିସପ୍ଲେରେ ଆଉଟପୁଟ୍ ଆସିଲା। ତ ଏଇ ଯେଉଁ ଡିସପ୍ଲେରେ ଆଉଟପୁଟ୍ ଆସିଲା, ସ୍କ୍ରିନ୍ରେ ହିଁ ଦେଖାଗଲା। That's Y touch ସ୍କ୍ରିନ୍କୁ ଇନପୁଟ୍ ଆଣ୍ଡ ଆଉଟପୁଟ୍ କୁହାଯାଏ। ତ ବୁଝିହେଲା କି ନାହିଁ? ଓକେ, ମାନେ ସେମିତି ସାଉଣ୍ଡ କାର୍ଡ଼ର କାମ କ'ଣ? ଦେଖନ୍ତୁ, ସାଉଣ୍ଡ କାର୍ଡ଼ ଆମର ଅଛି। ଯାହା ବି ଆମେ ସାଉଣ୍ଡ କାର୍ଡ଼ ଗୋଟେ ପିସିରେ ଯଦି କନେକ୍ଟ କରିବା, ମାଇକ୍ ଜରିଆରେ କ'ଣ କରନ୍ତି ଆମେ ଯାହା ବି ମାଇକ୍, ମୁଁ ବର୍ତ୍ତମାନ ଯାହା ବି କହୁଛି କ'ଣ ହେଉଛି? That is Mike ଜରିଆରେ ଇନପୁଟ୍ ହେଉଛି, ଯାହା ଆପଣମାନେ ଶୁଣିପାରୁଛନ୍ତି। ଆଣ୍ଡ ଏଇଟା ଯଦି ମାନେ ଏଇ ସାଉଣ୍ଡ କାର୍ଡ଼ ଯଦି କନେକ୍ଟ ଅଛି, ଯଦି ଆମେ ସ୍ପିକର କନେକ୍ଟ କରିଦେବା, ସ୍ପିକର ହେଇଯିବ ଆଉଟପୁଟ୍। ସାଉଣ୍ଡ କାର୍ଡ଼ ମଧ୍ୟ କ'ଣ ଗୋଟେ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଅଟେ। USB port କ'ଣ? USB port ଆପଣମାନେ ଜାଣିଥିବେ, ମୁଁ କହିଥିଲି ବସେସ୍ ଆଣ୍ଡ ପୋର୍ଟର କାମ କ'ଣ? That is ଡାଟାକୁ ଟ୍ରାନ୍ସପୋର୍ଟ କରନ୍ତି, କମ୍ୟୁନିକେସନ୍ କରନ୍ତି। That is port and USB ର କାମ। USB ର ଫୁଲ୍ ଫର୍ମ କ'ଣ? ୟୁନିଭର୍ସାଲ ସିରିଏଲ ବସ୍ ପୋର୍ଟ, ଯାହାକୁ ଆମେ କହନ୍ତି ୟୁନିଭର୍ସାଲ ସିରିଏଲ ବସ୍ ପୋର୍ଟ କହନ୍ତି। ତ ଆମର ସିଷ୍ଟମରେ ଆମେ ଯେତେବେଳେ USB ପୋର୍ଟରେ ହିଁ ଆମେ ଏଇ ଯେଉଁ USB ପୋର୍ଟକୁ ଫିମେଲ ପୋର୍ଟ ମଧ୍ୟ କୁହାଯାଏ, ମନେ ରଖନ୍ତୁ। ଏଇଠି ଯଦି ଆମେ ପେନ୍ ଡ୍ରାଇଭ୍ କନେକ୍ଟ କରିବା, କ'ଣ ହେବ? ଇଏ ଇନପୁଟ୍ ଆଣ୍ଡ ଆଉଟପୁଟ୍ ବୋଥ୍ କାମ କରିବ, ଇନପୁଟ୍ ଆଣ୍ଡ ଆଉଟପୁଟ୍ ବୋଥ୍ କାମ କରିବ। USB କେବଲ ମଧ୍ୟ କନେକ୍ଟ କରନ୍ତି USB ପୋର୍ଟରେ। That's Y USB port ମଧ୍ୟ କ'ଣ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଭାବରେ କାମ କରୁଛି। ମଡେମ୍ କ'ଣ କୁହନ୍ତୁ? ମଡେମକୁ କୁହାଯାଏ ମଡୁଲେଟର ଆଣ୍ଡ ଡିମଡୁଲେଟର। ଠିକ ଅଛି, ପଢ଼ିବା ଏସବୁ ବିଷୟରେ, କିଛି ଅସୁବିଧା ନାହିଁ, ଜଷ୍ଟ ମୁଁ ଖାଲି ବ୍ରିଫ୍ କରିଦେଉଛି। ମଡେମ୍ ହେଉଛି ମଡୁଲେଟର ଆଣ୍ଡ ଡିମଡୁଲେଟର। ତାହା କ'ଣ କରିବ ନା ନେଟୱାର୍କ ଗୋଟିଏ ଡିଭାଇସ୍ ଅଟେ, କମ୍ପ୍ୟୁଟରକୁ କନେକ୍ଟ କରେ ଗୋଟେ ମଡେମ୍। ଏହାର କାମ ହେଉଛି ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବା ହେଉଛି ମଡେମ୍, ମଡୁଲେଟର ଆଣ୍ଡ ଡିମଡୁଲେଟର। ସେମିତି ହ୍ୟାଣ୍ଡିକ୍ୟାମ୍ କ'ଣ? ହ୍ୟାଣ୍ଡିକ୍ୟାମ୍ ହେଉଛି ଆମର ହ୍ୟାଣ୍ଡ କ୍ୟାମେରା। ଆପଣମାନେ ଦେଖିଥିବେ ଯେଉଁ ରିସେପସନ୍ ହୁଏ ବାହାଘର ଗୁଡ଼ାକରେ, ତ ସେଥିରେ କ'ଣ ହୁଏ, କ୍ୟାମେରାମ୍ୟାନ୍ ଗୋଟେ କ୍ୟାମେରା ଧରିଥାଏ। ତ ଭିଡ଼ିଓ ସୁଟ୍ କରିବା ସମୟରେ କ୍ୟାମେରାରେ କ'ଣ ହେଉଛି, ଭିଡ଼ିଓଟା ଇନପୁଟ୍ ହେଉଛି, ମାନେ ଯାହା ବି ଡାଟା କ'ଣ ହେଉଛି ରେକର୍ଡ ହେଉଛି। ତ ରେକର୍ଡ ହେବା ପରେ ସେଇ କ୍ୟାମେରା ସାଇଡ଼୍ରେ ଗୋଟେ ଡିସପ୍ଲେ ଥାଏ। ଆଚ୍ଛା, HD quality ଆସୁଛି କି ନାହିଁ ସବୁଗୁଡ଼ା ଆମେ ଦେଖନ୍ତି ନା ନାହିଁ, ସେଇ ମାନେ ଡିସପ୍ଲେରେ ଏମିତି ଯେଉଁ କ୍ୟାମେରାଟା ରହିବ, ଏପଟେ ରେକର୍ଡ ହେଉଥିବ, ସେ ସାଇଡ଼୍ରେ ଗୋଟେ ଏମିତି ଛୋଟିଆ ବକ୍ସ ଟିଏ ବାହାରିଲା ଭଳି ଦେଖାଯାଉଥିବ, that is display ହେଉଥିବ। ତ ସେଇଟାକୁ ଯେହେତୁ ଆମେ ହାତରେ ଧରିକି ସେଇ କ୍ୟାମେରାଟା ସୁଟ୍ କରନ୍ତି, ହ୍ୟାଣ୍ଡିକ୍ୟାମ୍ କୁହାଯାଏ। ତ ବୁଝିଗଲା କାହିଁକି ଏଗୁଡ଼ାକ ସବୁ input device and output device କୁହାଯାଏ, ଟଚ୍ ସ୍କ୍ରିନ୍ କେମିତି ଇନପୁଟ୍ ଆଉଟପୁଟ୍ କାମ କରୁଛି। ଏଇ ଟଚ୍ ସ୍କ୍ରିନ୍ ମୁଁ ମୋବାଇଲକୁ ନେଇ ବୁଝେଇଲି, ସେମିତି ଆମର କମ୍ପ୍ୟୁଟରରେ ମଧ୍ୟ ଆମର because now days laptop ଗୁଡ଼ାକରେ ସବୁ ଟଚ୍ ସ୍କ୍ରିନ୍ ଆସିଯାଉଛି। ଆମେ ଯେଉଁ ଡିଜିଟାଲ ବୋର୍ଡ଼ ଦେଖନ୍ତି, ଯେଉଁ ପଢ଼ଉଛନ୍ତି, ସେଇଟା ମଧ୍ୟ ଗୋଟେ ଟଚ୍ ସ୍କ୍ରିନ୍ ହିଁ ଅଟେ। ଠିକ୍ ଅଛି, ସେ ସବୁ ଏମିତି କାମ କରୁଛି। ସାଉଣ୍ଡ କାର୍ଡ଼ ଆସେ, ସାଉଣ୍ଡ କାର୍ଡ଼ କାହିଁକି ବୁଝିଲେ, USB port ବୁଝିଲେ, ମଡେମ୍ ବୁଝିଲେ, ହ୍ୟାଣ୍ଡିକ୍ୟାମ୍ ବୁଝିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ଯାହା ଯାହା ଆମେ ଏଇଠି ଇନପୁଟ୍ ଡିଭାଇସେସ୍ ଗୁଡ଼ାକ ଆମେ ଡିସ୍କସନ୍ କରିଛନ୍ତି, keyboard, mouse, touch pad, okay, touch screen କହିଲି, that is touch pad ଅଲଗା, ଟ୍ରାକ୍ ବଲ୍ ବିସିଆର୍, କ୍ୟାମେରା କ'ଣ, ୱେବକମ୍ କ'ଣ, ମାଇକ୍ କ'ଣ, ଲାଇଟ୍ ପେନ୍ କ'ଣ, ଏଇ ସବୁଗୁଡ଼ା ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଆଜି ଆମେ MCQ question practice କଲେ, ଫଣ୍ଡାମେଣ୍ଟାଲ୍ସ କ'ଣ ବୁଝିଲେ, ହାର୍ଡୱେରକୁ ଆରମ୍ଭ କରିଛନ୍ତି। ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆପଣ ଏଇ କ୍ଲାସ୍ଟିକୁ ଭଲ ଭାବରେ ବୁଝନ୍ତୁ, ନେକ୍ସଟ କ୍ଲାସ୍ରେ ପୁରା ପ୍ରସ୍ତୁତ ହେଇକି ରୁହନ୍ତୁ, ଇଣ୍ଟରେଷ୍ଟିଂ ରହିବ। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.